କେରକ ମାରିବି ମତେ କହିଦେ ତୁ।
ଏଇଟା ହଉଛି ଆମ ଘରର ମକର।
ଦୁଧ କମିଗଲା ଜାଣିଛ?
ଦୁଧ କମିଗଲା ନା ମା? ଦୁଧ ଦୁଇ ପଇସା ଢାଳି ଦବୁ ବାପରେ।
ଆଉ ଦେଇଦେନି, ଆଉ ଦୁଧ ଦୁଇମି ଢାଳିମି।
ବର୍ତ୍ତମାନ ମାଉସୀ ଘରେ ପହଞ୍ଚିଗଲୁ। ଆଉ ପହଞ୍ଚିଲା ପରେ ମାଉସୀ ସଡନଲି ଗୋଟେ କାମ ଦେଇ ଦେଇଛନ୍ତି ଆମକୁ। ଇଏ ହେଉଛନ୍ତି ମେହି, ୟାଙ୍କ ଚାରି ପାଖରେ ହେବ ଫୁଲ। ତ ବାବା, ତୁମେ ଶୋଇକି ଆସିଥିଲ ମାଡ଼େ? ତ ଇଏ ପୁରା ଶୋଇକି ଆଇଛନ୍ତି। ଏବେ ଲାଇଟ୍ ଫାଇଟ୍ ଜଳିଲା। ଏଇଟା ହେଉଛି ମାଉସୀର ଘର, ତମେ ମାନେ ତ ଦେଖିଛ ଅଲରେଡ଼ି। ସେଟା ଧାନ ଦେଖୁଛ ତ କେତେ, ଇଏ ପୁରା ଭର୍ତ୍ତି ତାର ସବୁ ଧାନ, ଖାଲି ଆମରିର ଧାନ ପିଟା ହଉନି। କୋ ତ ବାବା। ତ ଆଜି ଆମେ ଶୋଇବା ଏଇ ରୁମ୍ରେ, ୟା ଉପରେ ବେଡ୍ ପଡ଼ିବ। ଏଇ ରୁମ୍ରେ ଆଜି ଶୋଇବା, ମାନେ ବହୁତ ଦିନ, ମାନେ ମୁଁ ଛୋଟବେଳେ ଶୋଉଥିଲି ଏମିତି ହେଲା, ବଟ୍ ଏଥରକ ଆଜି ମାନେ ବହୁତ ମାନେ ମୌକା ମିଳିଛି ଏଠି ଏରକମ ଶୋଇବା ପାଇଁ ମାଉସୀ ଘରେ। ଓଇ ବାବା, ଆସ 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 ଆସ, ଭିତରକୁ ଆସ, ଭିତରକୁ ଆସ, ଭିତରକୁ ଆସ, ଭିତରକୁ ଆସ। ଓଇ। ୟା ଭିତରେ ଆଚ୍ଛା, ଜଳ ଗରମ କରାହଉଛି ନା?
ଜଳ।
ଆଉ ଚାଉଳ ଫାଉଳ ସବୁ ବାଟା ସରିଗଲାଣି?
ଚାଉଳ ବାଟା ହଇନି, ଚାଉଳ କୁଟା, ମେସିନ୍ କୁଟା।
ମେସିନ୍ କୁଟା ଚାଉଳ ନା? ନଡ଼ିଆ ମୂଷାର ଦେଖୁଛ ନା ଅବସ୍ଥା, ସିରିୟସ୍ କରିଦେବା ନଡ଼ିଆ। ଆଉ ୱାନ୍ ଆଣ୍ଡ ଓନ୍ଲି।
ଗୋଟେ କାମ କରିବୁ, ଶୁଣ, ୟାକୁ ନେଇକି ଚାଲିଯାଉ ସେଇଠି ଖଟ ବସି।
ନା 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 ନା।
ହଁ, ସେଇଠି ଖଟ।
ଛୁଆକୁ ଧରିକି ଏଠି ବସୁ ବରଞ୍ଚ।
ସେଠି ବସିବ।
ବଗା ତାକୁ ତ ମୁଁ ଛାଡ଼ି ଦଉଛି। ତ ଇଏ ମୋ ଭାଇ ତା ବେଡ୍ ପ୍ରସ୍ତୁତି କରୁଛି। ଲାଇଟ୍ ତ ଟିକେ ସର୍ଟେଜ୍ ଅଛି, ବଟ୍ ଠିକ୍ ଅଛି। ଭାଇର ଘର ଦେଖିପାରୁଛୁ, ଭାଇର ଘର ପୁରା ଭାଇ ଚାହେ ମାନେ କୁଟା ହେଇପାରେ, ବଟ୍ ସିଏ ଏତେ ସାଫ ସଫାଇ ଅଛି। ବୋଉ ସେପଟେ ପାଖରେ ଶୋଇବେ ନା? ନା, ମୁଁ ସେପଟେ ପାଖରେ ଶୋଇବି। ସିଏ ନା, ସିଏ ପଡ଼ିବନି। ହଁ। ତୁ ଏପଟେ ଏ ବାଟ ପାଖରେ ଶୋଉନା ଭାଇ। ତୁ ପଡ଼ିଯାଏ, ଭାଉଜ ପଡ଼ିଯାଆନ୍ତି। ହଉ, ତ ଭାଇ ଆକ୍ଚୁଆଲି ନୂଆ ଘର ହେଇସାରିଛି, କିନ୍ତୁ ସେଠିକି ଯିବା ହଉନି, ତ ସେଇଥିପାଇଁ। ବଟ୍ ୟା ଜିନିଷ ଗୁଡ଼ା ତୁମେ ଦେଖ, ଏତେ କମ୍ପ୍ରମାଇଜ୍, ମାନେ ଏତେ ମସ୍ତ କରିକି ରଖିଛି ନା। ଏଇ ତ କିଛି ଦିନ ହେଲାଣି ତାର ଧାନ କାଟା ଚାଲିଛି, ସେଥିପାଇଁ ଟିକେ ସେ ବିଜି ଅଛି, ନହେଲେ ଆହୁରି ସଫାସଫି ହେଇଥାନ୍ତା। ବାସ୍।
ସବୁ ସଜ ରଖିଦେଇଛି ନା।
ରେଡ଼ି। ଏଟା ତ ସବୁବେଳେ ଏରକମ ରହିବ।
ସକାଳେ ଉଠେଇଦେବେ। ମୁଁ କେହି ମେସଣା କଲେ ମୁଁ ଶୁଏନି, ମୋ ପସନ୍ଦ।
ତୁ ନିଜେ କରିବୁ ସବୁଦିନ, ଭାଉଜ କନେ ବି ଶୋଇବୁନି?
ନା, ପସନ୍ଦ ବାକି।
ଧର ତୁ ଲେଟ୍ ହେଲା ତାହେଲେ?
ଏ ସବାଟା ପାଖର ଦରକାର ତ।
କିସ?
ମାନେ ମଛଲି ତ ମରିଗଲାଣି ଛାଡ଼, ଆମର ଏଇଟା ପକାଣି হবে, ପକେଇଦବା।
ହଁ, ପକେଇଦେ।
ଲାଇଟ୍ ଦେଖିଛୁ ତ, ସବୁ ଏଲଇଡି। ଏ ବେଶୀ ନୁହେଁ ଛୁଆ, 800 ଟଙ୍କା ଅଛି, 800 ଟଙ୍କା, 1000 ଟଙ୍କା।
ମାନେ ପୁରା ଗୋଟେ ଗୋଟେ?
ହଁ, ପୁରା ସେଇ ଗୋଟେ ଆଲୋ ବାଲ୍ବ ଲଗେଇଦବ ନା, ଦେଶ ଖାଇଦବ। ଏ ଗାଡ଼ିର ସେ ଏଲଇଡି ନହେଲେ ପସନ୍ଦ।
ଚାଲନ୍ତୁ, ମାଉସୀ କ'ଣ ପିଠା ବନଉଛନ୍ତି ଏବେ? ମାଉସୀ କି ପିଠା ବନଉଛନ୍ତି? କି ପିଠା ବନଉଛ ମାଉସୀ ଆଜି? ମଉସା କାଇଁ ଗଲେ?
ସେ ପୂଜା କରିବେ ଏଠି।
ଆଚ୍ଛା, ସେଥିପାଇଁ ପୂଜା ହଉଛି ଏଠି ହେଲା।
ସେଠି ଆରତି ହଉଛି, ତାକୁ ଯାଇତେ କହୁଛି ଗଲେ ଉଠେଇବ।
ଖଳି କାଢା ଚାଲିଛି, ତା ସହିତ ଏଟା ବି।
ନଡ଼ିଆ ପୁର ମାରା ହଉଛି, ଦେନେ ଚୁନା ଖଳି କାଢା ହବ।
ଆଚ୍ଛା, ଦେଖୁଛ ତା ବିତାପ। କଣ ପୂଜା ହୁଏ ଆପଣମାନେ କମେଣ୍ଟ କରିକି କହିବ। ଇଏ ଦେଖ।
ଧାନ ଦେଇକି କୁଲା ଉବୁରାଣିଆ ହେନ୍ତା।
ଏଇ ପୂଜା ହଉଛି।
ଦେଖିବ ତ ସକାଳୁ ସକାଳେ କିତା ପୂଜା କରିଥିବ।
ମାଉସୀ।
ମୋ ଛୁଆ ଶୋଇଲାନି। ଆ ଦେଖ
ହଉନି ଆସିକି ମନି କଟ ସାରା ଗୁରୁଜି
ପଡ଼ିଛି।
କଟ ସୁରା।
କୁକୁରଟା ଏଟା ଶୋଇଲାନି ବିଲକୁଲ। ମୁଁ କହିବିନି ଟିକେ ଆସିମି କରିବି। ଆ ଦେଖ କେନ୍ତା ହଉଛି। ଏବେ କପଡ଼ା କାଢ଼ି ଦେଇଛୁ।
ସେ ତା ଭିତରେ କଣା କଣା ଅଛି ନା ବା। ଏଇଟା ହବ ଭାଇ ଗୋଟେ ବେଷ୍ଟ ପୁର ପିଠା ୟାର। ମୁଁ ମାନେ ମଉସା ଘର ମାଉସୀ ପୁରୀ ମାଉସୀ ପୁରୀ ପିଠା ବହୁତ ଭଲ ବନାନ୍ତି, ତ ସେଇଥିପାଇଁ ଆମେ ମାନେ ଆସିଥିଲୁ ଖାଇବା ପାଇଁ।
ସରିବ ତ ଏବେ।
ଆଉ ବର୍ତ୍ତମାନ ବସିଯାଇଛି, ଏଇ ହାଣ୍ଡିରେ ବସିଛି। ଆକ୍ଚୁଆଲି ଏତେ ଟ୍ରାଡିସନାଲକୁ କେହି ଫଲୋ କରନ୍ତିନି ଏବେ ଗାଁ ଲୋକମାନେ ନା। ଆମ ଘର ଏରକମ ହୁଏନି, କିନ୍ତୁ ମାଉସୀର ଜୀବନ ସାଥୀ ସିଏ ପୁରା ବହୁତ ବଢ଼ିଆ ଭାଇ। ସିଏ ସବୁବେଳେ ସାଥ ଦିଅନ୍ତି। ମଉସା।
ବଡ଼ କର।
ବଡ଼ କର, ବଡ଼ କର, ବଡ଼ କର। ପୁଅ କହିଛି ମାନେ ବଡ଼ କର। ଏଇଟା ହଉଛି ଭଲ ପାଇବା। ଆଉ ମଉସା ମାଉସୀ ବହୁତ ଖୁସିରେ ଅଛନ୍ତି ଗାଁରେ।
ରାଜୁ।
ରିଅଲ ଲାଇଫ ଯେଟାକୁ।
ତୋ ଘର ଆଜି ଶୋଇବୁ ତୁ।
ପ୍ରିୟା ଟିକେ ସ୍ମାଇଲ୍ ଏବାରକୁ। ୟେସ୍।
ସେଠି ରହିଥିଲେ ମୁଁ ଆଣି ନଥାନ୍ତି ତ ଛୁଆଟାକୁ।
ଇଏ ହଉଛି ଆମର ପୁରା ଗରମା ଗରମ ଖାଇବା। ହଁ, ତୁ ତାପରେ ସମ୍ଭାଳିବୁ ତ ତୁ।
ଖଟକୁ ଉଠେଇ ଦେ।
ଅନ୍ୟଥା ଶରଣଂ ନାସ୍ତି ତ୍ୱମେବ ଶରଣଂ ମମ। ପ୍ରଦାୟିନୀ ତ୍ୱଂ ସ୍ତୁତା
ଛୁଆକୁ ଛୁଏଇ ଆଣ ଟିକେ।
ଭବନ୍ତୁ ପରମକ୍ତୟ ହେରମ୍ଭ ହେ।
ଏବେ ଭୂଷେଶ୍ୱର ଠାକୁରକୁ ଦେଖା କରିବା ପାଇଁ ଦେଖା କରିନେଲେ, ଛୁଆ ବି ଦେଖା କରିନେଲା। ଛୁଆର ତ ମୋତେ ନଜର ହିଁ ହଟୁନାହିଁ। ଏଠି ଗୋଟେ ଜିନିଷ ଦେଖ, ଫୁଲ ଏତେ ବଡ଼ ବଡ଼ ମଣ୍ଡା ଦେଖ। ଏଗୁଡ଼ାକ ଗୋଟେ ବେଲେ ଦେବେନି ନା? ଆ ଫୁଲ ଭାଙ୍ଗିଛି ରେ, ଭାଙ୍ଗା ଫୁଲ ବି ଦେବେନି ନା?
ଭାଇ, ତମ ଘର କୋଉଠି?
କଟକ ଆଜ୍ଞା।
କଟକ। ତମେ ଭାଇ ପଥର କାଟ ଖାଲି?
ପଥରର କାରିଗର।
ଭାଇ, କେତେ ଦିନ ଏଠି ତମେ କାମ କରିବ?
ଏ ତ ମତେ ଲାଗିବ 3 ବର୍ଷ ଏଠି।
3 ବର୍ଷ ଯାକ ରହିବ ନା?
3 ବର୍ଷ ହେଲେ ଯିବା ଆସିବା ଚାଲିବ।
ଘରକୁ ଯାଉନି?
ଘରୁ ଯାଇଥିଲି, ଘରୁ ମୁଁ ଏବେ ଆସିଲି ତ ଆସିଲି। କାମ ଏଠି ଚାଲିଲାଣି ବର୍ଷେ ପାଖାପାଖି ହେଇଗଲାଣି।
ଆଗେ ଇଏର କାଟା ହଉଛି ନା? ଆଗେ ସେ କଟିଂର କାଟା ହଉଛି, ତାପରେ ତମେ ଖାଲି ଇଏ ଦଉଛ?
ନାଇଁ, ନିଜେ କରିବ।
ପୁରା ସବୁ ନିଜେ କରିବ ନାଇଁ?
ନିଜେ ଡ୍ରଇଂ କରିକି ନିଜେ କାଟିବ।
ଭାଇ, ଆଜି ଭାଇଙ୍କ ପାଖରୁ ଫାର୍ଷ୍ଟ ଟାଇମ୍ ଖାଉଛି, ସେ ବି ତୋରି ପାଇଁ। ମୁଁ ଏତେ ୟାକୁ ପସନ୍ଦ କରେନି, କିନ୍ତୁ ଇଏ ବାବୁରାମକୁ ବହୁତ ପସନ୍ଦ। ଦେଖିବା ମଉସା କେରକମ ଖୁଆଉଛନ୍ତି। ଆଉ ଏଥିରେ ଆଉ କେଣେ ବି ନାହିଁ, କେହି ମାଛ ଦୋକାନ ପୁରା କାଉଣ୍ଟର ଖାଲି ଦେଖିନେ ଭାଇ। ଘରକୁ ଗଲେ କହିବ ପାଦରା ଦେଲୁ ମାନେ ପାଦରା।
ଇଏ ଦେଖ, ଇଏ ମା କାଠୁଆ ପଡ଼ିଯାଉଛି ତ। ସେ ଶେଉଳ ମାଛ ଦେଖିକି ନା କାଠୁଆ ପଡ଼ିଯାଉଛି। ମତେ ପହଲେ ଏକା ଇଏ ହେଇଗଲା ନା, ତ ସେଇଥିପାଇଁ ସେ ଡରିଗଲା। ତ ଭାତ ବସା ହେଇଛି, ଶାଗ କଟା ହେଇଛି, ଆଉ ହେଲା ୟାକୁ ଭାଜିକି ପଖାଳ।
ଏ ତାକୁ ଘିନିଆ କାଟିମି ଦେଖିବ।
ଏ ଛୁଆ।
ତାକୁ କେରକ ମାରିବି ମତେ କହିଦେ ତୁ। ଆଁ? ଗଳା କାଟି ଦିଅନ୍ତି ଯେନ୍ତା ମାଛ ଗଳା କାଟା ହୁଏ।
ଓଇ।
ସେରକମ ମାରିଲୁ କେନେ?
ତ ଦିଦା ଦେଖ, ତତେ ଗେଲ କଲା ଦେଖ, ତ ଦିଦାକୁ ମାରୁଛି ଦେଖ, ମାରିଦେଲା ଦେଖ, ଦେଖ ମାରିଦେଲା, ମାରିଦେଇଛି, ମାରିଦେଇଛି, ଆଉ ନାହିଁ, ମାରିଦେଇଛି।
ଏ ବାବା।
ତ ଫାଇନାଲି ଆମର
ବାହାର ନା।
ତ ବଢ଼ିଆ ରକମ ଚିକେନ ଗୋଟେ ରେଡି ହେଇସାରିଛି by Roji and Priya and me and ଆଜି ମୋ ଭାଇମାନେ ଖାଇଛନ୍ତି, ମାଉସୀ ଖାଇଛନ୍ତି, ସମସ୍ତେ ମିଶିକି ଆଜି ଖାଇବା
ଦହି ରାଇତା ଟିକେ କରୁନୁ ଯେ।
ଦେଇଦେବ ଆଉ
ଦିଲ ସେ।
କିଏ ମଣିଷ ତ କାଲି ମୁଁ ଦହି ରାଇତା କରିବୁ
ପିଆଜ କାଟିଲି।
ଗୋଟେ ଖଣ୍ଡ ମାରିଲାନି।
ବାବୁ ଆଇଛନ୍ତି ଦୋସା ଖାଇବା ପାଇଁ।
ବାବା।
ଦୋସା ତ ସିଏ ଖାଇବନି, ତା ଝିଅ ଖାଇବ, ମାନେ ତାଇ ନାଁର କହିକି ଚାଲିଲା। ଆଉ
ଭାଇ, ଆମ ପକେଇ ଦିଅନ୍ତୁ।
ଆମର ଟିକେ ପିଆଜ ପକେଇଦବ ଟିକେ ଭାଇ ବେଶିକା। ତ ଏଇଟା ହଉଛି ରୋଜି ଘର ପାଇଁ ଯିବ, ତା ପାଇଁ ବାଛା ହେଲା, ଯୋଉଟାକି ରୋଜି ମ୍ୟାଡାମ ପସନ୍ଦ।
ପୁରା ସବୁଆଡେ ଏରକମ ବସିବେ ତ?
ପୁରା ତଳଟା ସବୁଆଡ଼େ ବସିବ।
ବୁଝିପାରୁଛୁ? ଏ କାନ୍ଦା, ଏଟା କମ୍ପାନୀ କିସ କୁହ?
ଏଟା ଆସିବ ରାମକୋର।
ରାମକୋ। ୟା ଏକ୍ସଟ୍ରା ପିସ୍ ପଡ଼ିଛି ଗୋଟେ, ଦେଖିହବ?
ଏଇଟା ଅଛି, ମାନେ ଖୋଲା ତ।
ଗୋଟେ ତା ପଛଟା ଦେଖିବାର ଇଚ୍ଛା ଥିଲା।
ପଛ କିଛି ନାହିଁ, ମେଡ୍ ଇନ୍ ଇଣ୍ଡିଆ।
ଏଇଟା ଭଲ ଅଛି। କାହାର କଣ ଲାଗୁଛି କହ? ତ ଏଇ ଟାଇଲ୍ସଟା ଆମେ ଲଗେଇବା ସେମ୍ ଟୁ ସେମ୍। ବାଥରୁମଟା ବି ଦେଖିଲେ ଟିକେ ତୋତେ କିଛି ଇଏ ଲାଗିବ। ଆ ଦେଖ, ୟାଙ୍କର ବାପରେ ବାପ, ୟାଙ୍କର
ଡାଇନିଂ ଟେବୁଲ ଗୋଟେ ବନେଇଛନ୍ତି।
ଡାଇନିଂ ଟେବୁଲଟା ବେଶୀ ଇଏ ନେଇଛନ୍ତି। ଚାଲ ଚାଲ ଚାଲ।
ରେଡି ହେଇନି।
ବହୁତ ବଢ଼ିଆ, ବହୁତ ବଢ଼ିଆ।
300 ଟଙ୍କା ଖଣ୍ଡେ ଲବ ଟଙ୍କା, କେତେ ମାରିବ କି ଟ୍ରାକ୍ଟର? 300 ଟଙ୍କା ଖଣ୍ଡେ ଲବ।
तेरी मम्मी नहीं हूँ मैं। ଆମ ବାପା ଅଛି ଶଳା କି।
ଆ ପଲିଏ ପଲିଏ ମୋ ଗଲତି ପଲିଏ।
ଏ ଛି କହିଲା ମୋ ବାବା ଅଛି, ମୋର ତ କାନ୍ଦୁଥିଲା ଏବେ।
କେନେ?
ଆଚ୍ଛା, ଫୋନ।
ତ ଧୂଳ ଦେଖିଲି, ସେ ଧୂଳ ପ୍ୟାକେଟ ଦେଇକି ଆସିଲା।
ୟାକୁ ଷ୍ଟିମ୍ କରିବା ଦରକାର ନାହିଁ, ଏକା ଡାଇରେକ୍ଟ ଫୁଟାଣି ହବ ନାଇଁ ନ?
ହଁ।
ତ ଇଏ ହେଉଛି ଆମ ଘରେ ଆଜି ପିଠା।
ଦୁଧ ଗେଣ୍ଡୁଳି।
ଦୁଧ ଗେଣ୍ଡୁଳି। ଯିବା କାଲିକି ଆମେ ପଳେଇବୁ ସେଇ ଖୁସିରେ।
ସେଇ ଖୁସିରେ ନା, ସମସ୍ତେ ଦୁଃଖୀ ଅଛନ୍ତି ଖୁସିରେ।
ସମସ୍ତେ ଦୁଃଖୀ ଅଛନ୍ତି।
ହଁ।
କିନ୍ତୁ ରୁଜି ଖୁସି ଅଛି।
ରୁଜି ତ ଭାବୁଛି କି ମୁଁ ଗୋଷ୍ଠୀର ରହିଯାଏ, ଦେନେ 3 ମାସକୁ ଥରେ ଆସିଥାନ୍ତା, ଦେନେ ତାର ସିଏ ବି।
ଆଉ କିଛି ବାକି ନାହିଁ, ଏଇଟା ରହିଛି।
ଓ ମା, ଦେଖ କେଙ୍କା ଦେଇଦେଲା।
ତ ଆଜି ଆମ ଘରେ ପିଠା ହଉଛି, ଆଉ କାଲିକି ବି ପିଠା ହବ।
ପିଠା ଦେଖିନାହାନ୍ତି?
କାଲିକି କି ପିଠା ହବ?
କାଲିକି ଝଡ଼ା।
ଭଲ ଭଲ ପିଠା ବନେଇଛନ୍ତି।
ମାନେ ଭିଡ଼ିଓରେ ଦେଖି ଦେଖି ସେଠି ପାଗଲା ହେଇଯିବ।
ଏଟା ବହୁତ ଜଲ୍ଦି ହେଇଯାଏ ନା? ଷ୍ଟିମ୍ଟା ତକଲିଫ ହୁଏ ମାଡ଼େ।
ସେଟା ଟାଇମ୍ ଲାଗେ, କମ୍ କମ୍ ଷ୍ଟିମ୍ ହୁଏ ନା।
ହୁଁ, ଇଏ ଏକା ବେଳେ ଫୁଟିଗଲା।
ଏଟା କିଏ କରିଛି? ଏଟା କିଏ କରିଛି? ଏଟା ଫାଟିଯାଇଛି। ଏଟା ମା କରୁଛନ୍ତି ନା ତୁ କରୁଛୁ ବେ?
ଅଛି ନା, କ୍ଷୀର ଗଳିଯିବ ଆଉ। ତ ଭିବାନର ଆଜି ହେଉଛି ଲାଷ୍ଟ ଖେଳା ଏ ଘର। କାଲି ଏତେବେଳକୁ ଭିବାନ ଥିବନି, କାଲି ଏତେବେଳକୁ ଟ୍ରେନ୍ର ଥିବ ଭିବାନ ବାବୁ ଆମର। ଆଉ ମା ସେଠି ଖାଉଛନ୍ତି ବସିକି।
ବିମାନ ବାବୁ।
ପୂର୍ବରୁ ଆମର ଖଇ ହେଇଛି। ଇଏ କାଲି ଦୁଧ ଗେଣ୍ଡୁଳି କରିଥିଲେ, ଆପଣମାନେ ଦେଖିଥିବେ। ରାଜ ଖାଇକି ଖଟ ତଳେ ତାଙ୍କ ଟାଟିଆ ଫାଟିଆ ଅଛି। ତ ଏବେ ହେଲା ଆମେ ହେଲା ନଡ଼ିଆ ମିଠି କରିବୁ, କାହିଁକିନା ମା ଯେତେ ଦୁଃଖୀ ରୁହନ୍ତି ସେତେ ଛିଲନ୍ତି। ଆଜି ସେ ବହୁତ ଦୁଃଖୀ ଅଛନ୍ତି, କାହିଁକିନା ଛୁଆ ଚାଲିଯାଉଛି ସେଇଥିପାଇଁ। ହେମଦସ୍ତା ଏଠି କେଇଠି ଅଛି? ହେମଦସ୍ତା ମିଳିଗଲା। ତ ଚାଲନ୍ତୁ ଏବେ ହେମଦସ୍ତା ନେଇକି ଛୁଆ ପାଇଁ ତିନିଟା ବିସ୍କୁଟ୍ ନେଇଛି, କାହିଁକିନା ତାକୁ ଖୁଇତେ ହେଲା ୟାଦ ରୁହେନି, ସେଇଥିପାଇଁ। ଏବେ ହେଲା ନଡ଼ିଆ ମିଠି କରିବେ। ମାଛ ଅଙ୍ଗା ଆଣିବାନି ମୁଁ କହିଥିନି। ନା ନା, ମାଛ ଆଣିବେନି ଜାଣୁ।
କେରେ?
ମନା କଲେ।
କାଲି ସେ କଥା ଶାଶୁ।
ଏନୁ ଇଲାଇଚି ପକାଉଛି। ଏବେ ହବ କିସ ହବ? ଗୁଡ଼ ମିଠି। କିଛି ତ ତୁମେ ଯା କହିନାହାନ୍ତି। ସେଠି ମା ଗାଳି ଦେଉଛନ୍ତି। ତ ଆଜି ହେଉଛି ଆମ ଲାଷ୍ଟ ଡେ ଓଡ଼ିଶାର, ଇହାର ବି ଲାଷ୍ଟ ଡେ ବାପଦାର। କେମିତିକା ଲାଗୁଛି ଆପଣଙ୍କୁ?
ମୁଁ ତ ଲାଷ୍ଟ ଡେ ତୁମକୁ ଆଗରୁ କହୁଛି, ତୁମର ତ ଯିବନି ନା।
ଓହୋ, ମୋ ଗୋଗୋବା ଓ ଫାଷ୍ଟ ଦୁଧ ଗଣ୍ଡୁ ପିଠା ଇଏ ଚାଖିଛନ୍ତି।
ମାନର ମରି ସେତେବେଳେ ଗରମ ଥିଲା, ଏବେ ଥଣ୍ଡା ହେଲା ପରେ ପରେ ଟିକେ ଇଏ।
ମିଠା ବି ଠିକ ଅଛି ନା? ମିଠାରେ ଠିକ ଅଛି, ମିଠାରେ ଠିକ ଅଛି।
ଟିକେ।